ଦେଖନ୍ତୁ, ରୁଚିକା ମହାନ୍ତିକୁ ଆତ୍ମହତ୍ୟା କେସ୍, ସୁଇସାଇଡ଼ 16 ଦିନ ହେଇଗଲା, ଏପର୍ଯ୍ୟନ୍ତ ସରକାର କହୁଛି ତଦନ୍ତ ଚାଲିଛି। ଗୋଟିଏ ପକ୍ଷରେ କହୁଛି ତଦନ୍ତ ଚାଲିଛି, ଦ୍ୱିତୀୟ ପକ୍ଷରେ କମିଶନରେଟ୍ ପୋଲିସ କହୁଛି ଯେ ରାଗିଂ ହେଇନି। ରାଗିଂ ହେଇନି ମାନେ ତଥ୍ୟ ଇନଭେଷ୍ଟିଗେସନ୍ ସରିଯାଇଛି, ତଥ୍ୟ ସାମ୍ନାକୁ ଆସିବା ଉଚିତ, ପୁରା ଖୁଲାସା ହେଇଯିବା ଉଚିତ। ଆଉ ଯଦି ସତରେ ସରିନାହିଁ, ଚାପରେ କହିଦେଇଛନ୍ତି ରାଗିଂ ହେଇନି ବୋଲି, ତାହେଲେ କ୍ଷମା ସ୍ୱୀକାର କରିଦିଅନ୍ତୁ, କ୍ଷମା ପ୍ରାର୍ଥନା କରିଦିଅନ୍ତୁ ମିନିମମ୍। ଏବଂ ଦ୍ୱିତୀୟ କଥା, ଗୋଟିଏ ପିଲାକୁ ବାପା ମା ଛାଡ଼ୁଛନ୍ତି ହଷ୍ଟେଲରେ, କାହା ଭରସାରେ ଛାଡ଼ୁଛନ୍ତି? ୱାର୍ଡ଼େନ୍, ସୁପରିଟେଣ୍ଡେଣ୍ଟ ତାଙ୍କ ଭରସାରେ ଛାଡ଼ୁଛନ୍ତି। ଯଦି ଅତି କମରେ ରାଗିଂ ହେଇନି, ତାହେଲେ ଅବହେଳା ହେଇଛି, ଆଇଦର କିଏ ମାରିଦେଇଛି, ତାକୁ କିଏ ଯଦି ସୁଇସାଇଡ଼ କରିଛି, କିଛି ଅବହେଳା ହେଇଛି। 10 ଦିନ ପିଲା ଯାଉନି କଲେଜ, ତାହେଲେ ଇନଫର୍ମେସନ୍ ଦିଆଯାଉନି ଯାଇକି ଗାର୍ଡ଼ିଆନକୁ। ତେଣୁ ଯାହା ବି ଆଉ ଅତି କମରେ ନେଗ୍ଲିଜେନ୍ସ ପାଇଁ ବି ୱାର୍ଡ଼େନ୍ ଉପରେ, ସୁପରିଟେଣ୍ଡେଣ୍ଟ ଉପରେ ସସ୍ପେନ୍ସନ୍, ତାକୁ ସସ୍ପେଣ୍ଡ କରାଯିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦୋଷୀକୁ ଦଣ୍ଡ ମିଳିବା ଉଚିତ। ଗୋଟେ ତୃତୀୟ ହେଉଛି ରାଗିଂ ମୁକ୍ତ ବାତାବରଣ କେମିତି ଓଡ଼ିଶାରେ ତିଆରି ହେବ, ସେଥିପାଇଁ ସରକାର ତା ପଲିସି ଡିସାଇଡ଼୍ କରିବା ଉଚିତ। ଆଉ ଚତୁର୍ଥ କଥା ହେଉଛି ଯେଉଁ କଥା ମୁଁ କହିଲି, ଯଦି ରାଗିଂ ହେଇନାହିଁ ବୋଲି ପୋଲିସ ଡିପାର୍ଟମେଣ୍ଟ କହୁଛି, ତାହେଲେ ତଥ୍ୟ ଖୁଲାସା କରୁ, ନଚେତ୍ କ୍ଷମା ପ୍ରାର୍ଥନା କରୁ। ଏ ଚାରିଟା କଥାକୁ ନେଇକି ଆଜି ଡିଜିଙ୍କୁ ଭେଟିବାକୁ ବସିଛୁ। ଆଉ ଯଦି ଡିଜି ଆଜି, ଆମେ ରବିବାର ଏଇଥିପାଇଁ ରଖିଛୁ, ଡିଜି ମିନିମମ୍ କହିପାରିବେନି, କାମ ବହୁତ କାମରେ ଅଛି, ତେଣୁ କିନ୍ତୁ ଆଜି ଛୁଟିରେ ରହିକିରି ଯଦି ରୁଚିକାର ମାଆକୁ ଦେଖାଦେବେନି, ତାହେଲେ ବହୁତ ସମ୍ବେଦନହୀନତା ଆଉ ସରକାରଙ୍କର ଅହଙ୍କାର ଆଉ ପୋଲିସ ଡିପାର୍ଟମେଣ୍ଟର ସମ୍ବେଦନହୀନତା ପ୍ରମାଣିତ କରିବ ଯଦି ଡିଜି ଆଜି ଦେଖାଦେବେନି। କିନ୍ତୁ ଆମେ ପ୍ରସ୍ତୁତ ଲଢ଼ାଇକୁ ଆଗକୁ ନେବା ପାଇଁ। 19 ତାରିଖ ଦିନ ଓଡ଼ିଶା ବନ୍ଦ ଏବଂ 19 ତାରିଖ ପରେ ପୁଣି ଆନ୍ଦୋଳନ ସେଇଭଳି ଗତିରେ ଯିବ ଏବଂ ଅକ୍ଟୋବର ମାସରେ ଚାଷୀ, ଛାତ୍ର, ଜନତା ସବୁ ଠିଆ ହେବେ। ଯେଉଁ କଥା ଆମେ ଅକ୍ଟୋବର 14ରେ ଯେଉଁ ଆନ୍ଦୋଳନ ନେବାକୁ ଯାଉଛୁ, 5 ଲକ୍ଷ ଚାଷୀ ଠିଆ ହେବେ, ତା ସହିତ 19 ଦଫା ମୁଦ୍ଦା ସହିତ, ଦାବି ସହିତ 20 ଦଫା ମୁଦ୍ଦା ଯୋଡ଼ିବ ଯେ ରୁଚିକାକୁ ନ୍ୟାୟ ମିଳୁ।